ଅଧିକ ସଂଖ୍ୟକ ଶିକ୍ଷକ ଯୋଗାଇ ଦେବା ଦାବି ନେଇ ପୁଣି ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ କମ୍ପୋଜିଟ୍ ସ୍କୁଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଯାଉଥିଲେ ଛାତ୍ରଛାତ୍ରୀ। ସେମାନେ ପ୍ରାୟ 4 କିଲୋମିଟର ବାଟ ଚାଲିଥିଲେ। ହେଲେ ଅଧା ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଟକାଇଥିଲେ। ସେମାନଙ୍କୁ ବୁଝାସୁଝା ପରେ ପୁଣି ସ୍କୁଲକୁ ଫେରିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ କମ୍ପୋଜିଟ୍ ସ୍କୁଲରେ 339 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଶିକ୍ଷାଦାନ ଲାଗି ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ଠିକ୍ ଭାବେ ପାଠପଢ଼ା ହେଉନାହିଁ। ଏଣୁ ସ୍କୁଲକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଯୋଗାଇ ଦେବା ଦାବି ନେଇ ସେମାନେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଚାଲି ଚାଲି ଆସିଥିଲେ।
ମୋ ନାଁ ହେଉଛି ରଶ୍ମି ହୋ। ମୁଁ ସେବିସି ହାଇସ୍କୁଲ ଲକ୍ଷ୍ମୀପୋଷରେ 10 କ୍ଲାସ୍ରେ ପାଠ ପଢ଼ୁଛି। ଆମ ସ୍କୁଲରେ ମାତ୍ର 3-4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ନ ନେବେ, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହେବ ଆଗକୁ? ଆମ ଭବିଷ୍ୟତ ଆମେ କ'ଣ କରିବୁ? କିଛି ବି କରିବୁନି ନା କ'ଣ? ସାର୍ଙ୍କୁ କହିଲା ବେଳକୁ ହେଡ଼୍ ସାର୍ କହୁଛନ୍ତି, ହଁ, ନୋଟିସ୍ ଦିଆହେଇଛି, ସାର୍ ଆସିବେ। କେତେ ଦିନ ଆସିବେ? କେତେ ଦିନରୁ କୁହାହେଉଛି କି ନାହାନ୍ତି ସାର୍ ବୋଲି। ନୋଟିସ୍ ଦିଆହେଇଛି, ଦିଆହେଇଛି, ବର୍ଷେ ଖଣ୍ଡେ ହେଇଗଲାଣି ଦିଆହେଇଛି, କିନ୍ତୁ ଆସୁନାହାନ୍ତି। ଗୋଟେ ବି ସାର୍ ଆସୁନାହାନ୍ତି।
ସ୍କୁଲରେ କୌଣସି ଇଭେଣ୍ଟ ବି ହଉନି।
ନାହିଁ ଇଭେଣ୍ଟ ହେଉଛି ନାହିଁ, କ'ଣ କିଛି ବି ହଉନି।
ତ ଆଜି କ'ଣ ଏ ନେଇକି ଦାବି ନେଇଥିଲେ ନା କ'ଣ କରିଥିଲେ?
ଆମେ ଆଜି ଦାବି ନେଇକି ଆସିଲୁ କଲେକ୍ଟର ଅଫିସକୁ ଯିବା ପାଇଁ କି ଆମକୁ ଟିଚର ଦରକାର। ଯେମିତି ହେଲେ ବି 2 ସପ୍ତାହ ଭିତରେ ଟିଚର ଦରକାର ଆମକୁ। ଆମର କୋର୍ସ ବି ସରିନି ଏପର୍ଯ୍ୟନ୍ତ।
FA1 exam.
କ'ଣ କହିଲେ ସେ? ଦେଖା କଲେ ନା କରିନାହାନ୍ତି?
ହଁ, ଆସିଥିଲେ। ଆଉ ଅଧା ରାସ୍ତାରୁ କହିଲେ କି ହଁ, ଆମେ କଲେକ୍ଟର ଅଫିସକୁ ନୋଟିସ୍ ଦବୁ, ତ ତୁମେ ମାନେ ଯାଅ, ଆମେ ଟିଚର ପଠେଇବୁ କହିଲେ 2 ସପ୍ତାହ ଭିତରେ।
କିଏ ଆସିଥିଲେ?
ଆସିଥିଲେ।
କ'ଣ ପାଇଁ ଯାଉଥିଲେ ମାନେ, ଆମେ ଶୁଣିଲୁ ଯେ ସେ ତାଙ୍କ ସେ ଯେଉଁ ଗୋଟେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଗୋଟେ ସ୍କୁଲ ଅଛି ଏଠି, ହାଇ ସ୍କୁଲଟା, ଆଉ ସେଠି ତାଙ୍କର କ'ଣ ଟିଚର୍ ସର୍ଟେଜ୍ ଅଛି। ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ। ତେଣୁ ସେମାନେ ଗୋଟେ ଲେଖିକି ଦେଇଥିଲେ, ତାଙ୍କର ଚିଫ୍ ଇଞ୍ଜିନିୟର ଡିଓଙ୍କୁ ଲେଖିକି ଦେଇଥିଲେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲେ। ଆମେ ରିସେଣ୍ଟଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠେଇଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଟେକଅପ୍ କରିବା ପାଇଁ। ଆଉ କିନ୍ତୁ ଆଜି ଆମେ ଶୁଣିଲୁ ଯେ ସେ ପିଲାମାନେ କ'ଣ ଆସୁଥିଲେ, ତ ସେ ଟିଚରଙ୍କୁ ପଚାରିଲା ବେଳକୁ ସିଏ କହିଲେ, ନାଇଁ ସାର୍, ଆମେ କେବେ କହିନୁ ଆପଣମାନଙ୍କୁ ଟିଚର ଡିପ୍ଲୟ କରିକିରି ଆମ ପିଲାଙ୍କର ପଢ଼ା ଦେଖାରେଖା କରିବା ପାଇଁ। ଆଉ ଆମେ ସାର୍ ଲେଖିକି ଦେଲେ ଆପଣ ଟିକେ କନସିଡ଼ର କରିବେ। ଆମେ ତ ମଧ୍ୟ ରାଜି ହେଇଛୁ, ତାଙ୍କର କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ପସିବୁଲ୍ ହେବ, ଟିଚର ଗୋଟେ ଦୁଇଟା ସବଜେକ୍ଟର ଡିପ୍ଲୟ କରିକି ତାଙ୍କର ପଢ଼ା ଯେମିତି ହ୍ୟାମ୍ପର ନ କରିବ, ତାର ବ୍ୟବସ୍ଥା କରିବୁ ବୋଲିକିରି।